ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଆଜି ହେଉଛି ରବିବାର, ତେଣୁ ଟିକେ ଆଇଁଷିଆ ବାରି ଅଛି। ତ ବର୍ତ୍ତମାନ ଆମେ ଯିବା ଯାଜପୁର ରୋଡ଼। ଟିକେ ମଟନ୍ ତ ଖାଉଛନ୍ତି, ଆଜି ଟିକେ ଚିକେନ୍ ନେଇକି ଆସିବା। ତ କ'ଣ କେମିତି ରୋଷେଇ ହେଉଛି, କ'ଣ କେମିତି ପାଗଯୋଗ ଅଛି, ବର୍ଷା ତ ମଝିରେ ମଝିରେ ହେଇଯାଉଛି, କିନ୍ତୁ ଦେଖାଯାଉ କ'ଣ ଆଜି ହେଉଛି ସବୁ ଘରେ। କିନ୍ତୁ ମୁଁ ଭାବିଛି ଚିକେନ୍ ନିଶ୍ଚିତ ଭାବରେ ହେବ, ବର୍ଷା ହେଲେ ବି ଖାଇବା। ତେଣୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କେମିତି ଲାଗୁଛି ଆମ ଭିଡ଼ିଓ ନିଶ୍ଚିତ ଭାବରେ ମତାମତ ଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଗାଡ଼ି ଏଠି ଥୁଆ ହେଇଛି, ଏତିକି ଜିନିଷ ସବୁ ଗାଡ଼ି ଉପରେ ଥୁଆ ହେଇଛି। ବର୍ତ୍ତମାନ ଗାଡ଼ିକୁ ବାହାରକୁ ବାହାର କରିବା, ତାପରେ ଆମେ ଯାଜପୁର ରୋଡ଼ ଯିବା। ସକାଳୁ ସକାଳୁ ଆମେ ଚାଲିଲୁ ଯାଜପୁର। କରାଟଟା ଦବ, କରାଟ କରାଟ।
ସବୁ ସବୁ ସଫା ହବ, सबको नौकरी मिले। छानिया होना तो किसी नौकरी तो गोड़ा।
ଚିକେନ୍ ନେଇକି ଆସିଲୁ, ଏଠି ଟାଙ୍ଗି ଦେବା ଚିକେନ୍। ଏ ଦେଖନ୍ତୁ, ଏଠି ଚିକେନ୍ ଟଙ୍ଗା ହେଇଗଲା। ଆଉ ବର୍ତ୍ତମାନ ମସଲା ମସଲି ବଟାବଟି ହେବ। କ'ଣ କେମିତି ବଟାବଟି ହେଉଛି ଆପଣମାନଙ୍କୁ ଦେଖେଇବି। ଏଠି ଆମର ମାନେ ମସଲା ବଟାବଟି ସରିଗଲାଣି। ଏତିକି ଚିକେନ୍ ପାଇଁ। ତେଣୁ ଶିଳରେ ବାଟିକି ଖାଇବାର ମଜା ଗୋଟେ ସ୍ୱତନ୍ତ୍ର ଅଲଗା। ତେଣୁ ଏବେ ବି ଆମ ଘରେ ସବୁ ଶିଳରେ ବଟାବଟି ଚାଲିଛି। ଆଉ ଏଠି ଭାତ ବସିଛି ଚୁଲିରେ। ସବୁ ଆମର ଦେଶୀ ଖାଦ୍ୟ, କାଠ ଚୁଲି, ଉଠା ଚୁଲିରେ କାଠ ଜଳେଇକି ଆମର ରୋଷେଇ। ଭାତ ଫୁଟି ଆଇଲାଣି। ତାପରେ ଆମର ଚିକେନଟା ହେବ। ତେବେ ବର୍ତ୍ତମାନ ଆମର ଗାଁ କରୁଣା ଦୋକାନରୁ ଆଣିଥିବା ପିଆଜ ଏସବୁ କଟା ହେଇଛି। ଇଏ ହେଉଛି ନୋକିଆ ଦୋକାନ ରସୁଣ, ପାଖରେ ଗୋଟେ ଲେମ୍ବୁ ଥୁଆ ହେଇଛି। ଆଉ ହିଙ୍ଗୁଳା ଯାତ୍ରାରୁ କିଣା ହେଇଥିବା ଆମର ଏ ପନିକିରେ ଏସବୁ କଟାକଟି ଚାଲିଥିଲା। ଇତିମଧ୍ୟରେ ସମୟ ଆସିକି 12ଟା 10 ହେଇଗଲାଣି। ଦେଖିବା ରୋଷେଇ ଆମର କେତେ ବାଟ ଗଲାଣି। ଆଳୁ ଆମର ପଡ଼ିଛି।
ଫୁଟିଯିବ ଆସିକି।
ଇଏ ହେଉଛି କଣ୍ଢେଇ ଘର ଦୋକାନ ଆଳୁ। ତା ଉପରେ ଟିକେ ପଡ଼ିଲା ମାତ୍ର ଟିକେ ସମୁଦ୍ରରୁ ମରା ହେଇଥିବା ଲୁଣ। ତା ସହିତ ଗୋଟେ କଡ଼େଇ, ବୁନୁ ଭାଇ ଦୋକାନର ଖଡ଼ିକା, ଆଉ ରଙ୍କ ଦୋକାନର ତେଲରେ ଭଜା ଚାଲିଛି। ପାଖରେ ଆମର ଏତିକି ସାଜ ସରଞ୍ଜାମ ଥୁଆ ହେଇଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ରଗା ରୁଷା ଫୁଟଣ, ତୋର ମୋର ହଳଦୀ ଗୁଣ୍ଡ, ପାଖରେ ଗୋଟେ ଜିରା ପାଉଡର, ଦାନ୍ତ କାମୁଡ଼ିକି କୁଟା ହେଇଥିବା ଲଙ୍କାଗୁଣ୍ଡ, ତା ସହିତ କଞ୍ଚା ଗୋଟା ଜିରା, ତା ସହିତ ଆ ଭିତରେ ଲେଖା ହେଇଥିବା କଳା ମସଲା ସୋରିଷ, ଏଥିରେ ଥୁଆ ହେଇଥିବା ଦୁଇଟା ଲଙ୍କା, ତା ସହିତ ଦିନ ରାତି ବାସୁଥିବା ଗୁଜୁରାତି, ଏସବୁ ଆଇଟମ୍ ସବୁ ଥୁଆ ହେଇଛି। ବର୍ତ୍ତମାନ ଦେଖିବା ଆମର ଚିକେନ୍ କେମିତି ହେଉଛି। ହଁ, ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି, ତେଜପତ୍ରର ତେଜପତ୍ର, ତା ସହିତ ଚମଛଡ଼ା ଡାଲଚିନି ଥୁଆ ହେଇଛି। ଦେଖାଯାଉ, ରୋଷେଇ ବାସ ଚାଲିଛି, କ'ଣ କେମିତି ଟେଷ୍ଟ ହେଉଛି ଖାଇଲା ବେଳେ କହିବି। ବର୍ତ୍ତମାନ ଆମର ଆଳୁ ଭଜା କାର୍ଯ୍ୟକ୍ରମ ସରିଯାଇଛି, ଏବେ ମସଲା ସବୁ ପଡ଼ିଗଲାଣି। ଏବେ କିଛି ସମୟ ଘାଣ୍ଟିକି ଛାଡ଼ିଦେବା। ଚିକେନଟା ଧୁଆ ହେଇଯାଇଛି? ହାଁ, ଆଉ ଯାଉନ ଧୋଇଦେବ, ସେଟା ହଉ। ଗୋଟେ କାଠ ସର୍ଟ ପଡ଼ିଲା।